ବଢ଼ିଲା କୋଭିଡ କଟକଣା। କରୋନା ହେତୁ ସମସ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସ୍କୁଲ କଲେଜର ଦ୍ୱାଦଶ କ୍ଲାସ୍ ହେବ ନାହିଁ। ତେବେ କ୍ଲାସ୍ ବନ୍ଦ ରହିଲେ ଅନଲାଇନ୍ ପାଠପଢ଼ା ହେବ। ସେହିପରି ଆସନ୍ତା ଜାନୁଆରୀ 7 ତାରିଖରୁ ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଆଗରୁ ଏହି ରାତି 10ଟାରୁ ଲାଗୁ ହେଉଥିଲା। ମଲ୍, ଦୋକାନ ଆଦି ରାତି 9ଟା ଯାଏ ଖୋଲା ରହିବ। ରାଜନୈତିକ, ଖେଳକୁଦ, ଶୈକ୍ଷିକ ସମାବେଶରେ 100 ଭିତରେ ହେବ। ବାହାଘର, ବ୍ରତଘରରେ 100 ଓ ଶୁଦ୍ଧିକ୍ରିୟା 50 ଜଣଙ୍କୁ ଅନୁମତି ମିଳିଛି। ହୋଟେଲ ବା ରେଷ୍ଟୁରାଣ୍ଟରେ 50% ଲୋକ ରହିପାରିବେ। ଉଠା ଦୋକାନୀମାନେ ବି ରାତି 9ଟା ଯାଏଁ ଦୋକାନ ଖୋଲିବେ। ଯାତ୍ରା ବେଳେ ମାସ୍କ ପରିଧାନ, ଦୂରତା, ସାନିଟାଇଜେସନକୁ ଗୁରୁତ୍ୱ। ସିନେମା ହଲ୍, ମଲ୍ଟିପ୍ଲେକ୍ସରେ 50% ଲୋକ ରହିପାରିବେ। ନନ୍ଦନକାନନର ଟିକେଟ୍ ବୁକିଂ ଅନଲାଇନରେ ହେବ। ଆଉଟଡୋର୍, ଇନଡୋର୍ ସୁଟିଂ 50 ଲୋକଙ୍କୁ ନେଇ ସୁଟିଂ ହୋଇପାରିବ। ବରଯାତ୍ରୀ 30 ଜଣ ଯାଇପାରିବେ। ଆଗାମୀ ସପ୍ତାହରେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଅଫିସ୍ 50% ଷ୍ଟାଫ୍ରେ ଚାଲିବ। କୋଭିଡ୍ ଗାଇଡଲାଇନକୁ ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ ତୃତୀୟ ଲହର ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। କୋଭିଡର ତିନୋଟି ମୂଳ ମନ୍ତ୍ରକୁ ସମସ୍ତେ ମାନନ୍ତୁ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।